ଆଜି ଛେନାପୋଡ଼ ଦିବସ ପାଳନ କରାଯାଉଛି। ଗତ ବର୍ଷ ଠାରୁ ଏ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି ଆଉ ବିଶେଷ ଭାବରେ ଓଡ଼ିଆ ମିଡ଼ିଆ ପ୍ରାଇଭେଟ୍ ଲିମିଟେଡ଼୍ ତରଫରୁ ଆଜି ଏ ଯେଉଁ କାର୍ଯ୍ୟକ୍ରମ କରାଯାଇଛି, ସେଥିପାଇଁ ତାଙ୍କୁ ଏବଂ ତାଙ୍କର ଶୁଭେଚ୍ଛୁ ପୃଷ୍ଠପୋଷକ ବନ୍ଧୁମାନଙ୍କୁ ମୁଁ ଅଭିନନ୍ଦନ ଜଣାଉଛି ଏବଂ କୃତଜ୍ଞତା ମଧ୍ୟ ଜଣାଉଛି। ଛେନାପୋଡ଼ ବିଶେଷ କରି ନୟାଗଡ଼ ଜିଲ୍ଲା ପାଇଁ ଗର୍ବ ଏବଂ ଗୌରବର କାରଣ। ଛେନାପୋଡ଼ ଦଶପଲ୍ଲାରୁ ଆସି ନୟାଗଡ଼ରେ ଆରମ୍ଭ ହୋଇଥିଲା ଏବଂ ବିଦ୍ୟାଧର ବାବୁ, ସୁଦର୍ଶନ ବାବୁ ପିତା ପୁତ୍ରଙ୍କ ଯୋଡ଼ି ଏ ପ୍ରକାର ଏକ ମିଠେଇକୁ ଆମକୁ ଉପହାର ଦେଇଛନ୍ତି ଏବଂ ପରବର୍ତ୍ତୀ ସମୟରେ ଆଜି ଆମେ ତାହା ବିଶ୍ୱ ଦରବାରରେ ପହଞ୍ଚାଇବାକୁ ଚାହୁଁଛୁ। ଆମେ ଯେଉଁମାନେ ବ୍ୟକ୍ତିଗତ ସ୍ତରରେ ଛେନାପୋଡ଼କୁ ଭଲ ପାଉ ଏବଂ ଅନ୍ୟ ବନ୍ଧୁମାନଙ୍କୁ ଯେଉଁମାନେ ଓଡ଼ିଶା ବାହାରୁ ଆସିଥାନ୍ତି ତାଙ୍କୁ ଦେଉ, ମୁଁ ଲକ୍ଷ୍ୟ କରିଛି ଅତ୍ୟନ୍ତ ଆନନ୍ଦ ଏବଂ ଉତ୍ସାହର ସହିତ ସେମାନେ ଏହାକୁ ଉପଭୋଗ କରନ୍ତି। ତେଣୁ ମୋତେ ଲାଗେ ଯଦି ଆମେ ଏହାର ମାନକୁ ଅକ୍ଷତ ରଖିପାରିବା, ଛେନାପୋଡ଼ କହିଲେ ଆମେ ଯାହା ବୁଝୁ, କିନ୍ତୁ ସମସ୍ୟା ହେଉଛି ଯେତେବେଳେ କୌଣସି ଗୋଟିଏ ଜିନିଷ ବ୍ରାଣ୍ଡ ହେଇଯାଏ, ଯାର ଚାହିଦା ବଢ଼ିବାକୁ ଆରମ୍ଭ କରେ, ସେଇ ଭିତରେ କିଛି ମୁନାଫାଖୋର ବ୍ୟବସାୟୀମାନେ ପଶିଯାଆନ୍ତି ଏବଂ ସେ ବ୍ରାଣ୍ଡକୁ ଖରାପ କରିବାକୁ ଚେଷ୍ଟା କରନ୍ତି। ମୋର ବିଶ୍ୱାସ, ଆଜି ଆମେ ଯେଉଁମାନେ ଛେନାପୋଡ଼ ବ୍ୟବସାୟୀ ଏଥିରେ ଅଛୁ, ସେ ବିଷୟରେ ଟିକେ ଯତ୍ନବାନ ହେବା। GI tag apply କରାଯାଇଛି। କଲେକ୍ଟର ମହୋଦୟ ମଧ୍ୟ, ନୟାଗଡ଼ ଜିଲ୍ଲାର କଲେକ୍ଟର ମହୋଦୟ ଏ ବିଷୟରେ ଆମ ସମସ୍ତଙ୍କୁ ଚେତେଇ ଦେଇଛନ୍ତି ଏବଂ ସାରା ନୟାଗଡ଼ ଜିଲ୍ଲାରେ ଆଜି ସବୁ ଅଫିସରେ ସମସ୍ତେ ଛେନାପୋଡ଼ ଦିବସ ପାଳନ କରିବେ। ଏହା ମଧ୍ୟ ଗୋଟିଏ ଶୁଭ ଖବର। କିନ୍ତୁ ତା ସାଙ୍ଗକୁ ଆମର ଗୋଟିଏ ଅଡ଼ୁଆ ଖବର ମଧ୍ୟ ଅଛି। ବିବାଦ ଆରମ୍ଭ ହୋଇଗଲାଣି, ଛେନାପୋଡ଼ର ସ୍ରଷ୍ଟା କିଏ? ଏ ଓଡ଼ିଶାରେ ଏ ସମସ୍ୟା କାହିଁକି ବେଶୀ ହେଉଛି ମୁଁ ଜାଣେ ନାହିଁ। କି ବାପ ହଉ ସ୍ରଷ୍ଟା କି ପୁଅ, ବାପ ପୁଅ ଯୋଡ଼ି ତ ଏହାକୁ ସୃଷ୍ଟି କରିଛନ୍ତି। ଛେନା ବଳିଗଲା, ପୁଅ ତାକୁ ବାପାଙ୍କୁ ସାହାଯ୍ୟ କରୁଥିଲା, ଦୋକାନ ବନ୍ଦ କରି ଗଲାବେଳକୁ ଆଞ୍ଚ ବଳିଥିଲା, ଟିକେ ଚିନି ଆଉ ଇଏ ମିଶାଇ ତାକୁ ଗଲା, ତାପରେ ଉଦ୍ଭାବନ ହେଲା। ବିଜ୍ଞାନରେ ଯାହା କିଛି ଉଦ୍ଭାବନ କରାଯାଏ, necessity is the mother of invention. ଛେନାଗୁଡ଼ିକ କାହିଁକି ନଷ୍ଟ ହେବ, ସେଥିପାଇଁ ସେ ତାକୁ ସେଇ ଆଞ୍ଚ ପାଖରେ ରଖିଦେଇ ଯାଇଥିଲା, ଯାହାଫଳରେ ଆଜି ଏତେ ବଡ଼ ଗୋଟେ ବ୍ରାଣ୍ଡ ତିଆରି ହେବାକୁ ଯାଉଛି। ତେଣୁ ତାଙ୍କୁ ଆଜି ଆମେ ସ୍ମରଣ କରିବା ତାଙ୍କ ଜନ୍ମଦିନରେ ଏବଂ ଏ କାର୍ଯ୍ୟକ୍ରମ ସଫଳ ହେଉ। ସମସ୍ତେ ଛେନାପୋଡ଼ର ଯାହାକୁ କହନ୍ତି ପ୍ରମୋଟର ହୁଅନ୍ତୁ, ମାର୍କେଟିଂ ମ୍ୟାନେଜର ହୁଅନ୍ତୁ। ବହୁତ ବହୁତ ଧନ୍ୟବାଦ।
ସାର୍, ମିଲେଟ୍ ମିଶନ ଭଳି ୟାକୁ ବି ବହୁତ ପ୍ରଚାର ପ୍ରସାର କରିବା, ଯେମିତି ମାଣ୍ଡିଆକୁ ବହୁତ ପ୍ରମୋଟ କରାଯାଉଛି, ଛେନାପୋଡ଼ଟାକୁ ପ୍ରମୋଟ କରିବା।
ଛେନାପୋଡ଼କୁ କିଏ ପ୍ରମୋଟ କରୁ କି ନ କରୁ, ଯିଏ ଥରେ ଖାଇବ ସେ ଆପେ ଆପେ ଆଉ ଥରେ ଖାଇବାକୁ ଚେଷ୍ଟା କରିବ। ଛେନାପୋଡ଼ର ପ୍ରମୋଟର ଛେନାପୋଡ଼ ହଉ, ମୋର କହିବା କଥା। ସେଇଥିପାଇଁ ମୁଁ ଯେଉଁ କଥାଟି କହିଲି, ଛେନାପୋଡ଼ଟିକୁ ଏଭଳି ତିଆରି କରିବା ଦରକାର ସ୍ୱତନ୍ତ୍ର ଢଙ୍ଗରେ, ଥରେ ଯିଏ ନୟାଗଡ଼ର ଛେନାପୋଡ଼ ଖାଇଥିବ ଆଉ ଥରେ ଖାଇବାକୁ ଇଚ୍ଛା କଲେ ସେ ଆପେ ଆପେ ତା'ର ପ୍ରମୋସନ୍ ହେବ।
ସାର୍, ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ପ୍ରଚାର ଜମିଲାଣି, ସେଠି କ୍ୟାମ୍ପେନିଂ ଷ୍ଟାଇଲ୍ କେମିତି ରହିବ, ଷ୍ଟ୍ରାଟେଜି ବିଜେଡି?
ବିଜେଡ଼ିକୁ ତୁମେ କ'ଣ ଷ୍ଟାଇଲ୍ କଥା କାହିଁକି ଆମେ କହିବୁ? ଆମ ରଣକୌଶଳ ତୁମକୁ କାହିଁକି କହିବୁ? ଆମ ପ୍ରଚାର ଦେଖିକି ତୁମେ ଅନ୍ୟମାନଙ୍କୁ କୁହ। ନିର୍ବାଚନରେ ଆମେ ଜିତିବୁ ଏତିକି କହିଲେ ଯଥେଷ୍ଟ। ଆଉ ଷ୍ଟାଇଲ୍ର ଆବଶ୍ୟକତା ଅଛି କି? ସିବିଆଇ କାହିଁକି? ତୁମେ ପୁରା ସ୍କଟଲ୍ୟାଣ୍ଡ ୟାର୍ଡ଼କୁ ଆଣିକି ତଦନ୍ତ କରୁନ, କିଛି ଆପତ୍ତି ନାହିଁ। ନକଲି ରାକେଟ, ନକଲି ସାର୍ଟିଫିକେଟ୍ ରାକେଟ ହେଉଛି କାହିଁକି, ସେ ସମ୍ପର୍କରେ ଆମେ ଚିନ୍ତା କରିବା ଦରକାର। ନକଲି ସାର୍ଟିଫିକେଟ୍ ହେବା କାରଣରେ ବର୍ତ୍ତମାନ ବେକାର ଯୁବକମାନେ ଏତେ ପରିମାଣରେ ନିର୍ଯାତିତ ହେଉଛନ୍ତି, ଅସହାୟ ହୋଇପଡ଼ିଛନ୍ତି, ସେ କୌଣସି ପ୍ରକାର କଥା ଅବଲମ୍ବନ କରିବାକୁ ପଛଉନାହାନ୍ତି। ଏ ସମ୍ପର୍କରେ ଆମେ ସମସ୍ତେ ଅଭିଭାବକମାନେ, ନେତାମାନେ, ବ୍ୟବସ୍ଥାକୁ ସମ୍ଭାଳିଥିବା ବ୍ୟକ୍ତିମାନେ ସଚେତନ ରହିବା ଦରକାର, ଚିନ୍ତା କରିବା ଦରକାର। ନକଲି ସାର୍ଟିଫିକେଟ୍ ପାଇଁ ଏଠି ଧରପଗଡ଼ ଚାଲିଛି। ଆଉ ଗୋଟିଏ ସ୍ତରରେ ଦେଖୁନ କେମିତି ଦେଶ ସାରା ପାଗଳ ହେଇଛନ୍ତି ନକଲି ଡିଗ୍ରୀ ଆମ ପ୍ରଧାନମନ୍ତ୍ରୀଙ୍କର ବୋଲି। ସେ ବିଷୟରେ ତ କାହିଁ ମିଡ଼ିଆବାଲା କେହି ଆଲୋଚନା କରୁନାହାନ୍ତି। ଯଦି ନକଲି ସାର୍ଟିଫିକେଟ୍ ଆମକୁ ବ୍ୟସ୍ତ କରୁଛି, ପ୍ରଧାନମନ୍ତ୍ରୀଙ୍କ ନକଲି ଡିଗ୍ରୀ ବିଷୟରେ ଆମର ମନ୍ତବ୍ୟ ଦେବା ଉଚିତ କି ନାହିଁ? ପ୍ରଧାନମନ୍ତ୍ରୀଙ୍କ ଡିଗ୍ରୀ ଦରକାର ନାହିଁ ପ୍ରଧାନମନ୍ତ୍ରୀ ହେବା ପାଇଁ, ଏ ବିଷୟରେ ଏତେ ଚର୍ଚ୍ଚା ହେଉଛି କାହିଁକି? ଡିଗ୍ରୀ କ'ଣ ଦରକାର କି ପ୍ରଧାନମନ୍ତ୍ରୀ ହେବା ପାଇଁ? MA degree ନିହାତି ଦରକାର କି?
କିନ୍ତୁ ଯଦି ଏମ୍ ଏ ଡିଗ୍ରୀ ନାହିଁ, ତାକୁ ଗୋଟେ ଜାଲି ସାର୍ଟିଫିକେଟ୍ କରିବା ମଧ୍ୟ ଦରକାର ନାହିଁ। ମୁଁ ବୁଝିପାରୁନାହିଁ, ଆମର ଯେଉଁମାନେ ଦେଶକୁ ନେତୃତ୍ୱ ଦେଉଛନ୍ତି ସେମାନଙ୍କ ଭିତରେ ଏ ପ୍ରକାର ପାଗଳାମି କାହିଁକି ଢୁକୁଛି, ବା ତାଙ୍କୁ ଖୁସି କରିବା ପାଇଁ ଯେଉଁମାନେ ବଚସ୍କର ଅଛନ୍ତି, ପାଦଚଟା ଅଛନ୍ତି, ସେମାନେ କାହିଁକି ଏଭଳି ଭୁଲ ନିଷ୍ପତ୍ତି ନେଉଛନ୍ତି?
ଗତକାଲି ଆମ୍ ଆଦମୀ ପାର୍ଟି ବି କହିଛି କି ସମସ୍ତେ ନେତା, ବିଜେପିର ନେତା, ମନ୍ତ୍ରୀମାନେ ସବୁ ଡିଗ୍ରୀ ଦେଖାନ୍ତୁ।
ମୁଁ ସେ ବିଷୟରେ କିଛି କହିବାକୁ ଚାହେଁନି। ଆମେ ପ୍ରଧାନମନ୍ତ୍ରୀ ହେବା ପାଇଁ ନିରକ୍ଷର ହେଲେ ମଧ୍ୟ ଚଳିବ, ତାହା ଗୋଟିଏ ପ୍ରସଙ୍ଗ ନୁହେଁ। ଡିଗ୍ରୀ କୌଣସି ପଦବୀ ପାଇଁ, ରାଜନୈତିକ ପଦବୀ ପାଇଁ ଆବଶ୍ୟକ ନୁହେଁ। ଆଙ୍ଗୁଠା ଛାପ ମଧ୍ୟ ପ୍ରଧାନମନ୍ତ୍ରୀ ହେଇପାରିବ। ତେଣୁ ସେ ଡିଗ୍ରୀକୁ ନେଇ ବିବାଦ ହେବା ଉଚିତ ନୁହେଁ। କିନ୍ତୁ ପ୍ରଧାନମନ୍ତ୍ରୀ ଯେଉଁ ଡିଗ୍ରୀ ଦେଇଛନ୍ତି, ତାହା ଯଦି ପ୍ରକୃତରେ ନକଲି ହେଇଥିବ, ତାହେଲେ ଆମେ ଏ ନକଲି ସାର୍ଟିଫିକେଟ୍ ବାଲାଙ୍କୁ ଧରିବା ପୂର୍ବରୁ ପ୍ରଧାନମନ୍ତ୍ରୀ ଆଗେ ସେମାନଙ୍କ ପାଇଁ ଜଗୁଆଳି ହୁଅନ୍ତୁ, ତାଙ୍କ ନେତୃତ୍ୱ ନିଅନ୍ତୁ। ଯେକୌଣସି ଅପରାଧ ଘଟିଲେ ବିରୋଧୀ ଦଳର ଅଭ୍ୟାସ କ୍ଷମତାସୀନ ଦଳକୁ ସେଥିରେ ସମ୍ପୃକ୍ତ କରିବା। ବର୍ତ୍ତମାନ ଏ ଡିଗ୍ରୀ ସାର୍ଟିଫିକେଟ୍ ଆଉ ଡିଗ୍ରୀ ବିବାଦ ବିଷୟରେ ଆମର ପରିଷ୍କାର ହେବା ଦରକାର। ଚାଲ।